Hello everyone, welcome to my YouTube channel and welcome to a new video. ଆଜିର ଭିଡ଼ିଓରେ ମୁଁ ଏକ ଶିଶୁ ଦିବସ ଉପରେ ଏକ ସଂକ୍ଷିପ୍ତ ଏବଂ ସରଳ ସୁନ୍ଦର ଭାଷଣଟିଏ ରେଡ଼ି କରି ରଖିଛି। ଶିଶୁ ଦିବସ ବା ଚିଲଡ୍ରେନ୍ସ ଡେ ଆଗକୁ ଆସୁଛି, ତ ଆସନ୍ତୁ ଏବେ ଜାଣିବା ଶିଶୁ ଦିବସ ଉପରେ ଏହି ସୁନ୍ଦର ଭାଷଣଟି। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ ଶିଶୁ ଦିବସ। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ ଓ ଉପସ୍ଥିତ ଅତିଥି ମଣ୍ଡଳୀ, ମୋର ଛୋଟ ବଡ଼ ସମସ୍ତ ଭାଇ ଭଉଣୀମାନଙ୍କୁ ଶିଶୁ ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ସମସ୍ତେ ଜାଣୁ ଯେ ଆଜି ହେଉଛି ନଭେମ୍ବର ମାସର 14 ତାରିଖ, ପବିତ୍ର ଶିଶୁ ଦିବସ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଜୟନ୍ତୀ। ସେ 1889 ମସିହା ନଭେମ୍ବର ମାସ 14 ତାରିଖରେ ଆଲାହାବାଦର ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଓ ମାତାଙ୍କ ନାମ ସ୍ୱରୂପାରାଣୀ। ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ଶିଶୁମାନଙ୍କୁ କୋମଳ କଢ଼ି ସହ ତୁଳନା କରୁଥିଲେ। ତାଙ୍କ ମତରେ ଯଦି ଆମେ ବର୍ତ୍ତମାନର ଶିଶୁମାନଙ୍କ ଉପଯୁକ୍ତ ଯତ୍ନ ନେଇ ସେମାନଙ୍କୁ ଉଚିତ ମାର୍ଗରେ ନେବା, ତେବେ ଆମେ ଏକ ସୁନ୍ଦର ଭାରତର ପରିକଳ୍ପନା କରିପାରିବା। ତେଣୁ ତାଙ୍କର ଜନ୍ମ ଦିବସକୁ ଶିଶୁ ଦିବସ ଭାବେ ପାଳନ କରାଯାଏ। ଏହି ଦିନ ପ୍ରତ୍ୟେକ ସ୍କୁଲ କଲେଜରେ ମହା ଆଡ଼ମ୍ବରରେ ପାଳନ କରାଯାଏ ଏବଂ ପିଲାମାନଙ୍କୁ ଚକୋଲେଟ୍, ମିଠା ସହିତ ଉପହାର ମଧ୍ୟ ଦିଆଯାଏ। ଜବାହରଲାଲ ନେହେରୁ ତାଙ୍କର ପ୍ରାଥମିକ ଶିକ୍ଷା ଶେଷ କରି 15 ବର୍ଷ ବୟସରେ ଉଚ୍ଚ ଶିକ୍ଷା ନିମନ୍ତେ ଲଣ୍ଡନ ଯାତ୍ରା କରିଥିଲେ। ସେ ଲଣ୍ଡନରେ 7 ବର୍ଷ ଅଧ୍ୟୟନ ସାରି ଆଇନ ପାସ୍ କରି ଭାରତକୁ ଫେରିଥିଲେ। ଥରେ ନେହେରୁ ଗୋଟିଏ ମୃଗ ଶିଶୁଟିଏ ମାରି ଦେଇଥିଲେ। ଗୁଳି ବାଜିବା ପରେ ନିରୀହ ଶିଶୁଟି ଟଳି ପଡ଼ିଲା। ନେହେରୁ ତା ଆଡ଼କୁ ଦୌଡ଼ିଗଲେ। ଅର୍ଦ୍ଧମୁଦ୍ରିତ ଆଖିରେ ସେ କହୁଥିଲା, "ମୋତେ ମାରି କି ଲାଭ ଅର୍ଜନ କଲ?" ସେହି ଦିନରୁ ନେହେରୁ ଶିଖିଲେ ଯେ ପଶୁ ହତ୍ୟା ମହାପାପ। ନେହେରୁ ମହାତ୍ମା ଗାନ୍ଧୀଙ୍କ ସହ ମିଶି ଦେଶ ସ୍ୱାଧୀନ ପାଇଁ ମଧ୍ୟ କାମ କରିଥିଲେ ଓ ସେ ଅନେକ ଥର ଜେଲ୍ ମଧ୍ୟ ଯାଇଥିଲେ। ତାପରେ 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ ହେଲା ଓ ନେହେରୁ ହେଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ସେ ଶେଷ ନିଶ୍ୱାସ ଥିବା ଯାଏଁ ଦେଶକୁ ସୁଚାରୁ ରୂପେ ଚଳାଇଥିଲେ। ନେହେରୁ 1964 ମସିହା ମେ ମାସ 27 ତାରିଖ ଦିନ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ମୃତ୍ୟୁରେ ସାରା ବିଶ୍ୱ କାନ୍ଦି ଉଠିଥିଲା। ସେ ଶିଶୁମାନଙ୍କୁ ଅଧିକ ଭଲ ପାଉଥିବାରୁ ଶିଶୁମାନେ ତାଙ୍କୁ ଆନନ୍ଦରେ ଚାଚା ବୋଲି ଡାକୁଥିଲେ ଏବଂ ନେହେରୁ ଥିଲେ ଗୋଲାପ ପ୍ରିୟ, ତେଣୁ ଶିଶୁମାନେ ତାଙ୍କୁ ଗୋଲାପ ଫୁଲ ଦେଉଥିଲେ। ଶିଶୁମାନଙ୍କର ଉନ୍ନତି ଶିକ୍ଷକମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ ଏହି ଦିନରେ ପ୍ରତ୍ୟେକ ଶିଶୁ ଏକ ଆଦର୍ଶ ତଥା ଦେଶର ସୁନାଗରିକ ହେବା ପାଇଁ ଶପଥ ନେବା ଉଚିତ। ଧନ୍ୟବାଦ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ମଧ୍ୟ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।